ଆପଣମାନେ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିବେ ଯେ ଏତେ ସାରା ଲୋକ ଆକ୍ଚୁଆଲି ରୋଡ଼ ସାଇଡ଼୍ରେ କରୁଛନ୍ତି କ'ଣ? ନା ନା ନା, ଆପଣ ଭୁଲ ଭାବୁଛନ୍ତି। ଏମାନେ ହେଉଛନ୍ତି ଆମ ଯୁବପିଢ଼ିର ଭବିଷ୍ୟତ ଏବଂ ଯୁବ ସଂଘ, ଯେଉଁମାନେ କି ନିଜେ ନିଜର ଶିକ୍ଷାଗତ ଓ ଶିକ୍ଷାଜୀବୀ ମାନେ, ଯେଉଁମାନେ କି ନିଜେ ନିଜେ ନିଜର ପାଠ ପଢ଼ି ସେମାନେ ଆଜି ପର୍ଯ୍ୟନ୍ତ ନିଜ ନିଜର ଜୀବିକା ଅର୍ଜନ କରିପାରି ନାହାନ୍ତି। ତ ସମସ୍ତଙ୍କ ମନରେ ସେ ଗୋଟିଏ ହିଁ କଥା ଯେ ଆମକୁ ଚାକିରି ମିଳୁ। ତ ସେଇ ଚାକିରି ପାଇଁ ହିଁ ସମସ୍ତେ ଆସିଛନ୍ତି ଏ ଜାଗାକୁ। ଦେଖିପାରୁଥିବେ ଏହି ଦୃଶ୍ୟ, ଏହି ଦୃଶ୍ୟରୁ ଜାଣିପାରୁଥିବେ ଏହା ହେଉଛି ନିଯୁକ୍ତି ମେଳା 2024, ଯାହା ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସବୁ ଛାତ୍ରମାନଙ୍କ ପାଇଁ ଓ ସବୁ ଶିକ୍ଷାଗତ ବ୍ୟକ୍ତିମାନଙ୍କ ପାଇଁ କିଛି ଆଣିଛନ୍ତି ନିଯୁକ୍ତି, ଯାହାକି ସେମାନେ କରିବେ ଚାକିରି। କେହି ତ ନିଜର କାଗଜପତ୍ର, ନିଜର କିଛି ଡକୁମେଣ୍ଟସ୍ ନେଇ ଆସିଛନ୍ତି। ହଁ, ଏସବୁଥିରୁ ମୂଳ କାରଣ ହେଉଛି ସେଇ ଟଙ୍କା। ଯଦି ଆମେ ସେଇ ଟଙ୍କା ରୋଜଗାର କରିବା ନାହିଁ, ଯଦି ଆମେ ଶିକ୍ଷିତ ଥାଇ ତ ଆମ ଶିକ୍ଷିତ ହେବାର କିଛି ବି ମୂଲ୍ୟ ନାହିଁ। ତାହା ଅପେକ୍ଷା କିଛି ବ୍ୟବସାୟ କରିକି ଚଳିବାକୁ ମଧ୍ୟ ଖରାପ ଲାଗେ, କାରଣ ଆମେ ଗୋଟେ ଶିକ୍ଷିତ ହୋଇ କେବେ ମଧ୍ୟ କେଉଁ ଜାଗାରେ ବ୍ୟବସାୟ କରିବା ତାହା ବହୁତ ହି ଖରାପ ଲାଗେ। ଏମିତିରେ ବି ଆମମାନଙ୍କୁ ବହୁତ ହି ଖରାପ ଲାଗେ ଯେତେବେଳେ ଶିକ୍ଷିତ ହୋଇ କେଉଁ ଜାଗାରେ କେଉଁଠି କାମ କରିବା ଦେଖିକି। ସେଇଥିପାଇଁ ସେଇ ଗୋଟିଏ ଆଶା ହିଁ ନେଇକି ଆସିଛୁ ଏ ଜାଗାକୁ, କିଛି ଆମକୁ ଗୋଟେ ଖଣ୍ଡେ ଚାକିରି।
ଲାଇଫରେ ବେଶୀ ବହୁତ ଦୁଃଖ ଲାଗୁଛି ଏତେ ସାରା ଲୋକମାନଙ୍କୁ ଦେଖିକି, ମାନେ ଚାକିରି ପାଇଁ ଲୋକମାନେ କେମିତି କାଉଳି ବିକଳ ହେଉଛନ୍ତି। ଯଦି ସରକାର ଠିକ୍ ସେ ଠିକ୍ ରୁଲ୍ ରେଗୁଲେସନ୍ ରଖିଥାନ୍ତା, ତ ଆଜି ସମସ୍ତେ ଚାକିରି ମଧ୍ୟ ପାଇଥାନ୍ତେ, ଏମିତି ଏଠି ଭଟକିବାକୁ ପଡ଼ିନଥାନ୍ତା ବିଲକୁଲ ବି। ସତ କଥା କହୁଛି, ଠିକ୍ ଅଛି। ଏତେ କାଉଣ୍ଟର ବନେଇକି ଏ କାଉଣ୍ଟରକୁ ସେ କାଉଣ୍ଟରକୁ ପଠେଇକି ଷ୍ଟୁଡେଣ୍ଟମାନଙ୍କୁ ହଇରାଣ କରିବା ବହୁତ ହି ଛାଡ଼ ଖରାପ। ବଟ୍ ଏଇଠି ଆସିକି ନଜାରା ଦେଖିଥାନ୍ତେ, ନିଜକୁ ଖରାପ ଲାଗିଥାନ୍ତା ନା। ଏତେ ସାରା ଭିଡ଼, କେଉଁଠି ଗୋଟେ ମୋତେ ଚାକିରି ଗୋଟେ ମିଳିଯିବ ଏ ଆଶା ନେଇକି ଆସିଛନ୍ତି ଛାତ୍ର। ଏ ଆଶା ଯଦି କେବେ ଭାଙ୍ଗିଯିବ, ସରକାରକୁ କେବେ ଛାଡ଼ିବେନି, ଠିକ୍ ଅଛି, ଚାଲ।